ଆରେ ଭାଇରେ, ମୁଁ ବହୁତ ଖୁସି, ତମେ ମାନେ ଆସିଛ, ମତେ ସେଇଟା ବହୁତ ଖୁସି ଲାଗୁଛି। ମୋ ଦି ପୁଅ ମିଶିକିରି ଏଇଟା କରୁଛନ୍ତି। ଆଉ ତମେମାନେ ପଖାଳ ଖାଇକିରି ଯିବ। ଖାଇକିରି ଯିବ। ଆଉ ମୁଁ ଖାଇନି, ମୁଁ ବି ଏବେ ଖାଇବି ବା ଖାଇବି।
ଆଜି କଣ କହିବେ, ଆଜି ପଖାଳ ଦିବସରେ ଆଜି ଏତେ ବଡ ଆରେଞ୍ଜମେଣ୍ଟ ହେଇଛି, ଆପଣଙ୍କର ଦି ବୋହୂ ଦି ପୁଅ ଅଛନ୍ତି, କିନ୍ତୁ ଜଣେ ବୋହୂ ନାହାନ୍ତି।
ଗୋଟେ ବୋହୂ ନାହିଁ, ଦି ବଡ ବୋହୂ ପୁରା ଏଠି ଠିଆ ହେଇଛି। ମୋ ବଡ ବୋହୂ ପୁରା।
ବଡ ବୋହୂ, ସାନ ବୋହୂ?
ସାନ ବୋହୂ ବମ୍ବେରେ ଅଛି, ଆସିନି।
ମନେ ପଡୁଛି ତାଙ୍କ କଥା? ଥିଲେ ଭଲ ହେଇଥାନ୍ତା।
ଆସିଥିଲେ ହେଇଥାନ୍ତା, ଟାଇମ ହେଲାନି, ତାକୁ ଆସିପାରିଲାନି ଆଉ।
ଆଉ କିଏ କିଏ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ? ପୁଅ ବୋହୂ ତ ଝିଅ ମାନେ ଆସିଲେଣି?
ଆଉ ଝିଅମାନେ ଟିକେ ଡେରିରେ ଆସିବେ, ମୋର ପ୍ରସାଦ ଟିକେ ଡେରିରେ ବାହାରେ। ପ୍ରସାଦ ହରିଚନ୍ଦନ ଆଉ ରୀତା, ଆଉ ସେ ଦି ଜଣ ଡେରିରେ ଆସିବେ। ବଡ଼ ଝିଅ ଏବେ ଆସିଯିବ, ଆସିବ ଯେ ତାର କାହିଁ ଟିକେ ଡେରି ହଉଛି, ଅଫିସ ଅଛି ତ।
ଭାଇ କହୁଥିଲେ ଆପଣ କୁଆଡେ ଏଠି ଗୋଟେ ଛୋଟ ବଗିଚାଟା କରିଛନ୍ତି, ସେଥିରେ ପନିପରିବା ସବୁ ଲଗେଇଛନ୍ତି।
ଆରେ ମୁଁ ସବୁ ମୁଁ ପୁରା ଚାଷୀ ଝିଅ, ମୋ ବାପା ଚାଷୀ, ମୁଁ ତାଠୁ ସବୁ ଶିଖିଛି, କରେ।
କଣ କଣ ଲଗେଇଛନ୍ତି ସବୁ?
ବାଇଗଣ, ଭେଣ୍ଡି, ଶାଗ, କଖାରୁ, କଲରା। କଲରା ଯାଉନ ଦେଖିବ ନା ଅଛି।
ସେଇଗୁଡାକ ସୁର ଭାଇଙ୍କୁ ଖାଇବା ପାଇଁ ଦଉଛନ୍ତି ନା ବଜାରରୁ ଆସୁଛି?
ଆମର ବଜାରରୁ ଅଳ୍ପ ଆସେ, କିନ୍ତୁ ଏଠୁ ସବୁ ଆମର ଘରକୁ ଯାଏ।
ହଁ, ଆଜି ପଖାଳ ଦିବସରେ ଆପଣ ଖାଇଲେଣି ପଖାଳ?
ନାଇଁ ବା, ମୁଁ ଖାଇନି, ଏବେ ଖାଇବା। ତମେ ଆଉ ଝିଅମାନେ ଆସିନାହାନ୍ତି ତ ମୁଁ ଖାଇନି।
ଅପେକ୍ଷା କରିବେ?
ହଁ।
ସୁର ଭାଇଙ୍କୁ ଦେଇ ଦେଇଛନ୍ତି ପଖାଳ ଦେଇ?
ଆଉ ସୁର ଭାଇ ତାଙ୍କର ଖାଇଦଉଛନ୍ତି।
ଆପଣଙ୍କ ହାତ ତିଆରି ପଖାଳ ବେଶୀ ଭଲ ପାଆନ୍ତି ନା ଆଜି ଦିନରେ ପଖାଳଟାକୁ ସୁର ଭାଇ ବେଶୀ ଭଲ ପାଆନ୍ତି?
ନାଇଁ, ମୋ ଖାଇବାଟା ସେ ବହୁତ ଭଲ ପାଆନ୍ତି ଖାଇବା।
ଦେଖ, ପିଲାଦିନେ ବୋଉ ଯେମିତି ଆମର କହିଲା, ଆମେ ଚାଷୀ ଘର ଛୁଆ। ଆମ ଅଜା ଗୋଟେ ନମ୍ବର ୱାନ୍ ଚାଷୀ, ଯୋଉଥିରେ ହାତ ମାରିଦେବେ ସେ ଗଛ ଉଠିଯିବ। ନାଇଁ, ଆମେ ଖାଉ କ'ଣ ଥିଲା କି ଆମର ପଖାଳ, ବୋଉ ଆଳୁ ଚକଟାଟି କରିଦିଏ, ଆଉ ଆମ ଚଟଣି ମିକ୍ସଚର, ନାଇଁ, ଏତିକି ଥିଲା ଆମ ଖାଦ୍ୟ। ସେବେଠୁ ଚାଲି ଆସିଛି। ପଖାଳ ଖାଆନ୍ତୁ, ଓଡ଼ିଶା ଡ୍ରେସ୍ ପିନ୍ଧନ୍ତୁ, ଓଡ଼ିଆ ପିନ୍ଧନ୍ତୁ, ଓଡ଼ିଆ ଖାଆନ୍ତୁ ଆଜ୍ଞା। ଓଡ଼ିଆ ଅସ୍ମିତାଠୁ ବଡ଼ ଜିନିଷ ଏଇ ଦୁଇଟା ହିଁ ପ୍ରୁଫ୍ କରିଦେବ। ହଁ, ଆଉ ମୋର ରିକ୍ୱେଷ୍ଟ, ପଖାଳଟା କେବଳ ଖାଦ୍ୟ ନୁହଁ, ଗୋଟେ ପ୍ରକାରର ମେଡ଼ିସିନ। ସେଥିରେ ପ୍ରୋବାୟୋଟିକ୍ସ ଅଛି, ଯେଉଁ ଆପଣ କିଣିକି ଖାଉଛନ୍ତି, ଡକ୍ଟର ଲେଖି ଦେଉଛନ୍ତି ପ୍ରେସକ୍ରିପସନରେ, ଦରକାର ନାହିଁ ଆଜ୍ଞା। ପଖାଳରେ 3 ଗୁଣା ପ୍ରୋବାୟୋଟିକ୍ସ ଅଛି। ତାକୁ ଛାଡ଼ିଦେଲେ ତୋରାଣୀରେ ଭିଟାମିନ୍ B12 ଅଛି ଆଉ ଡବଲ ନ୍ୟାଚୁରାଲ ଇଲେକ୍ଟ୍ରୋଲାଇଟ୍ ଅଛି। ଆପଣ ଯେଉଁ କିଣିକି ପିଉଛନ୍ତି ଗ୍ଲୁକୋଜ କି ଇଲେକ୍ଟ୍ରୋଲାଇଟ୍, କିଣିବା ଦରକାର ନାହିଁ। ତୋରାଣୀଟି ମାରିଦେବେ, ଦିନ ସାରା ଆପଣଙ୍କ ଯେଉଁ ଡିହାଇଡ୍ରେସନ୍ ହେବ, ଯେଉଁ ଥକାନ ଆସିବ, ଏ ସବୁ ଦୂର କରିଦେବ। ତା ସାଙ୍ଗକୁ ଯେଉଁ ପଖାଳରେ ଚାରିପଟ ଯାକ ଥୁଆ ହେଉଛି, ଆପଣ ନିମ୍ବ ଖଡ଼ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେବ। ଆପଣ ସଜନା ଛୁଇଁ ଖାଇଲେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେବ ନାହିଁ। ଆପଣ ଯେଉଁ ଚୁନା ମାଛ ଖାଇଲେ କ୍ୟାଲସିୟମ ଡେଫିସିଏନ୍ସି ଯିବ। ଆପଣ ବିଭିନ୍ନ ପ୍ରକାରର ଯେଉଁ ଛତୁ ହଉ କି କଖାରୁ ଫୁଲ ହଉ କି ଶାଗ ହଉ, ଯେତେ ପ୍ରକାରର ଭିଟାମିନ୍ ଡେଫିସିଏନ୍ସି ଅଛି ଗୋଟେ ମାଡ଼ରେ ଯିବ। ତ ପଖାଳଟାକୁ ମେଡ଼ିସିନ ହିସାବରେ ଡେଲି ବେସିସ୍ରେ ଖରା ଦିନେ ଖାୟାଯାଉ। ଜୟ ହିନ୍ଦ।
ଭାଉଜ ଟିକେ ଆସୁଛନ୍ତି, କୁହନ୍ତୁ ଟିକେ, ପଖାଳ ଦିବସରେ ଆପଣ
ଲୋକ ଭଲ ଅଛି ଏଇଠି ମୋ ଜାଗା।
ଆମର ଏଇ ପଖାଳ ଦିବସଟା ଗୋଟେ ରେସ୍ପେକ୍ଟ ଟୁ ଆୱାର ଟ୍ରେଡିସନ ଅଛି। ଏଇ ଟ୍ରେଡିସନଟା ଆସିଛି ଆୟୁର୍ବେଦାରୁ। ଆୟୁର୍ବେଦା କହୁଛି, ରୋଗା ସର୍ବାପି ମନ୍ଦେ ଅଗ୍ନି। ତାମାନେ ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି। ମନ୍ଦ ମାନେ କମିଯିବା। ଅଗ୍ନି ହେଲା ଆମ ଡାଇଜେଷ୍ଟିଭ ଏନଜାଇମ୍ସ। ଆଉ ଅଗ୍ନିଟା କୋଉଠି ରହୁଛି ନା ଆମେ କହୁଛି ପେଟ, ପେଟ ହଉଛି ଇଣ୍ଟେଷ୍ଟାଇନରେ। ତ ଏଇ ଯୋଉ ଖରା ମାସରେ କ'ଣ ହଉଛି ନା ଯୋଉ ଆମ ବଡିରୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହଉଛି, ବହୁତ ପସିନା ଆସୁଛି, ଯୋଉଟା ଆମର ସ୍ୱେଟିଂ ହଉଛି, ତାହେଲେ ଡିହାଇଡ୍ରେସନଟା ହଉଛି। ଏଇ ଡିହାଇଡ୍ରେସନରୁ ବାତଟା ସଞ୍ଚୟ ହଉଛି। ତ ତାର ପ୍ରକୋପ, ତାର ଯୋଉ ଅପୋଜିଟଟା ହେଲା ପଖାଳ। ତ ରନ୍ଧା ପଖାଳକୁ ଆମେ ବାସି କରିକିନା, ଦହି ପକେଇକିନା, ଯେଉଁ ଆମେ ଫୁଟଣ ଦେଇକିନା ଯେଉଁ ଖାଉଛେ, ସେଇଟା ଆମର ଅଗ୍ନିକୁ ବଢ଼ଉଛି। ଏଇଟା ଇମ୍ପ୍ରୁଭ୍ସ ଅଗ୍ନି, ବଡିର ଥଣ୍ଡା ରଖୁଛି ଆଉ ଡିହାଇଡ୍ରେସନଟାକୁ କମଉଛି। ତ ସେଇଥିପାଇଁ ଆମେ ଏଇ ପଖାଳ ଦିବସଟାକୁ ମନଉଛେ ହେଲ୍ଥକୁ ଦେଖିକିନା।
କୋଉ ପଖାଳଟା ବେଶୀ ଭଲ ଲାଗେ, ଏପଟ ପଖାଳ ନା ପଶ୍ଚିମ ଓଡ଼ିଶା ପଖାଳ?
ପଖାଳ ତ ପଖାଳ ଆଜ୍ଞା। ଯୋଉ ପଖାଳ ଟ୍ରେଡିସନାଲି ଆମେ ଦେଖିବାକୁ ଗଲେ ସେ ଏକା ଚାଉଳକୁ ନେଇକିନା ଡିଫରେନ୍ସ ଆସିଯାଏ। ତ ଯେତେ ହୋଲ୍ ଚାଉଳ, ମାନେ ଧଳା ନ ହେଇକିନା ଯଦି ଉଷୁନା, ହଁ, ଉଷୁନା ଚାଉଳ ହଉ କି ନାଲି ଚାଉଳ ହଉ, ଏଇ ଯୋଉ ଚାଉଳ ଗୁଡ଼ାକୁ ଯଦି ଆମେ ୟୁଜ୍ କରିବା, ତାର ବେନିଫିଟ୍ ଆହୁରି ବଢି ଯାଉଛି।
ଆଚ୍ଛା, ଏଠି ସିନା ଓଡ଼ିଶା ଆସିଲେ ପଖାଳ ଖିଆ ହୁଏ, ଯେତେବେଳେ ସେଠି ରୁହନ୍ତି ବାହାରେ, ସେ ସିଧୁ ଭାଇ ଯେତେବେଳେ ପଖାଳ ଖୋଜିବେ କଣ କରନ୍ତି?
ହଁ, ମୁଁ ନାହିଁ ଖାଲି ନିଜେ ଖାଏ, ନିଜେ ତିଆରି କରେ, ମୁଁ ଶିଖାଏ ବି। ଆୟୁର୍ବେଦା ପାଇଁ ଯୋଉ ଆସନ୍ତି ମୋର ସବୁ କ୍ଲାଇଣ୍ଟ ମାନେ, ୟୁନାଇଟେଡ୍ ଷ୍ଟେଟ୍ସର ଗୋରା ଲୋକମାନେ ସବୁ ଆସନ୍ତି, ତାଙ୍କର ସବୁ ଗଟ୍ ପ୍ରୋବ୍ଲେମ୍ ଥାଏ, ଅଲସରେଟିଭ୍ କୋଲାଇଟିସ୍, ଆସିଡିଟି, ଏଇଗୁଡ଼ା ସବୁରେ ଯୋଉ ଆସୁଛନ୍ତି, ଯୋଉ କ୍ଲାଇଣ୍ଟ ମାନଙ୍କୁ ଆମେ ତାଙ୍କୁ ପଖାଳ ଶିଖେଇଛି, ଖିଚଡ଼ି ତିଆରି କରି ଶିଖେଇଛି, ମାଣ୍ଡିଆ ଯାଉ ଶିଖେଇଛି। ତ ଏଇ ସବୁ ଖାଦ୍ୟ ଖାଇକିନା ଆହାରମ ଔଷଧମ, ଫୁଡ is medicine.
ସେଠି ବି ଏମିତି କଣ ପଖାଳ ଦିଅନ୍ତି?
ଆଜ୍ଞା, ମୁଁ ଖାଲି ନିଜେ ଖାଇନି।
ଡଲର ଦେଇ ଶିଖନ୍ତି ଲୋକ।
ଆଜ୍ଞା, ଆୟୁର୍ବେଦା ନା, ଆୟୁର୍ବେଦା is ଅ ନଲେଜ ଆଜ୍ଞା। It is not Odia, Western, African, ଏଗୁଡ଼ା ନୁହେଁ। ନଲେଜ is knowledge. ଯୋଉ ନଲେଜଟା ଆମେ ନେଇକିନା ଆମେ ଉପକୃତ ହଉଛୁ, କାହିଁକି ଆମେ ବାଣ୍ଟିବାନି ସମସ୍ତଙ୍କୁ?
ଆଉ ତ କିଛି ଲୋକ କହୁଛନ୍ତି ତୋରାଣୀଟା ବିୟର ସାଙ୍ଗେ ସମାନ ବୋଲି, କଣ କହିବେ ତାକୁ ନେଇକି?
ଏଟା କିଛି ଭୁଲ କହୁନାହାନ୍ତି, କିନ୍ତୁ quantity of alcohol is very less. ଏଟା ବିୟର ନୁହେଁ। ବିୟରର 3 ଟୁ 4% ହେଉଛି। ଆମେ ଗୋଟେ ଦିନ ରାତିରେ ଯୋଉ ବାସି ପଖାଳ ଖାଉଛେ, ତାର ବହୁତ କମ୍ ପରସେଣ୍ଟ, 0.5% ବୋଧେ ହେଇଥିବ ଆଲକୋହଲ କଣ୍ଟେଣ୍ଟ ଅଛି, but that is very good for us.
Thank you.
Thank you, sir.
ଦିବସ ପ୍ରତିବର୍ଷ ପରି ଏ ବର୍ଷ ଖାସ କରିକି ବାବାଙ୍କ କହିବା ଅନୁଯାୟୀ ଦି ପୁଅଙ୍କର ଆଜି ମିଶିକି ଏ ପଖାଳ ଦିବସ ପାଳନ, ପୁରା ପୁରା ଆୟୋଜନ ଆପଣମାନଙ୍କର।
ଦେଖନ୍ତୁ, ଯେତେବେଳେ ଘରେଲୁ କାମ କିଛି, ଯେତେବେଳେ ପିତା କିଛି ଦାୟିତ୍ୱ ଦିଆଯାଏ, ମୋତେ ପୁତ୍ର ହିସାବରେ ଯାହା ଦାୟିତ୍ୱ ଦିଆଯାଇଥିଲା ମୁଁ ନିଭେଇଛି। ସେଥିରେ କିଛି ବିଶୃଙ୍ଖଳା ନାହିଁ। ଆମେ ଆଉ ତାକୁ ରାଜନୀତି ସ୍ତରକୁ ନ ନେବାଟା ଭଲ ହେବ, କାହିଁକିନା 2024ରେ ମୋର ଯେତିକି କ୍ଷତି କରିଛନ୍ତି ଏଇ ବ୍ୟକ୍ତିମାନେ, ସେଇଟା ଜୀବନରେ କେବେ ଭୁଲି ହେବ। ଯେଉଁ 1% ଭୋଟରେ ମୁଁ ହାରିଛି, ଏମାନଙ୍କର ବହୁତ ପ୍ରମୁଖ ମାନେ ରୋଲ୍ ରହିଥିଲା ମୋର ଯେଉଁ 1% ଭୋଟ ମାଇନସ୍ କରିବା। ଆଜି ଯଦି ମୁଁ ଦୁର୍ନୀତି ବିରୋଧରେ ଲଢ଼େଇ କରିଥାନ୍ତି, ଅଞ୍ଚଳବାସୀଙ୍କ ପାଇଁ କରିଥାନ୍ତି, ଓଡ଼ିଆ ହିସାବରେ ଓଡ଼ିଆ ମାଟି ପାଇଁ ଲଢ଼ିଥାନ୍ତି, ପାଇକ ହିସାବରେ ପାଇକ ମାଟି ପାଇଁ ଲଢ଼ିଥାନ୍ତି, ପାର୍ଲାମେଣ୍ଟରେ ଲଢ଼ିଥାନ୍ତି, କେଉଁ ବିହାରୀ ଯାଇକି ଆସିକି ଆମ ଜାଗାରେ ସେଇଠି ବସିନଥାନ୍ତା। ଆଉ ଦୁର୍ନୀତିଗ୍ରସ୍ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତାକୁ ବନ୍ଦ କରିବାକୁ କିଏ ଅଛନ୍ତି? ଖଣି ଯୋଉଠି ଚାହୁଁଛନ୍ତି, ଯିଏ ଚାହୁଁଛନ୍ତି, ପିସି ଯୋଉଠି ଚାହୁଁଛି ସେଇଠି ଚାଲିଛି। କୋଉଠି କୋଉ ଗୋଟେ ଜାଗାରେ ମାନେ ଉଦ୍ଧାର ହେଇଯାଇଛି ଏ ଅଞ୍ଚଳର? ତ ସେଇ ଯୋଉ ମୋ ବିରୋଧରେ ଲାଗି, ଖାଲି ମୋ ବିରୋଧରେ ଲାଗିନାହାନ୍ତି, ଏ ମାଟି ବିରୋଧରେ ଲାଗିକି ଯୋଉ ମୋତେ ଯୋଉ ହନ୍ତସନ୍ତ କରିଛନ୍ତି, ମୁଁ ଏଇ ଜୀବନରେ ମୁଁ କେବେ ଭୁଲିବି ନାହିଁ। କିନ୍ତୁ ଯେତେବେଳେ ଘରର କର୍ତ୍ତବ୍ୟ ଆସୁଛି, ଯେତେବେଳେ ପିତା କହୁଛି ତୋର କର୍ତ୍ତବ୍ୟ ଏଇଟା, ତ ମୁଁ ଶୃଙ୍ଖଳିତ ଭାବରେ ମୋର କାର୍ଯ୍ୟ ମୁଁ ନିଭଉଛି। ସେଇଟାକୁ ପିତା କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆଜୀବନ ମୋର ଯୋଉ କ୍ଷତି ହେଇଛି ରାଜନୀତିରେ, ମୋର ଯୋଉ ପ୍ରୟାସ, ମୋର ଯୋଉ ପରିଶ୍ରମ, ମୋର ଯୋଉ କଷ୍ଟ, ଆଉ ଯୋଉ କଷ୍ଟ ମୁଁ ଏଇନେ ଦେଇକି ଯାଉଛି, ଏଇଟା ମୁଁ ଆଜୀବନ ଭୁଲିବିନି ଏଇଭଳି ବ୍ୟକ୍ତିଙ୍କୁ, ଯୋଉମାନେ ଭୋଟ ନିଜ ପାଇଁ ବନେଇ ପାରିବେନି, କିନ୍ତୁ ପର ପାଇଁ ଭାଙ୍ଗି ପାରିବେ।
ତ ଆଜିର ଏଇ ଯୋଉ ଖାସ କରିକି ପଖାଳ ଦିବସ, ସବୁ ବର୍ଷଠୁ ଅଧିକ ଲୋକ ହେଇଛନ୍ତି।
ନାଇଁ, ଲୋକ ସବୁବେଳେ ହୁଅନ୍ତି, କିନ୍ତୁ ଏବେ ଆଜି ଟିକେ ଶୃଙ୍ଖଳିତ ଭାବରେ ହେଇଛନ୍ତି। ଆଉ ମୁଁ ମିଡ଼ିଆ ଭାଇ ଭଉଣୀଙ୍କ ବି ମାନେ ଏଥିରେ କାରଣ ଦେଇପାରିବି ଯେ ଆପଣମାନେ ଏତେ କଭରେଜ କରିଛନ୍ତି ସକାଳ 8ଟା ବେଳୁ ଯେ ସାରା ଭୁବନେଶ୍ୱର ଲୋକ ଏଇଠି ଆସି ପହଞ୍ଚିଗଲେଣି। ଯେଉଁ ଅଞ୍ଚଳରେ ଆମେ କେବେ ଭାବିନଥିଲୁ ଯେ ଏ ଅଞ୍ଚଳରୁ ଆମେ କେବେ ନିମନ୍ତ୍ରଣ ବି ଦେଇନୁ, ସେ ଅଞ୍ଚଳରୁ ଲୋକ ଆସିକି ଲାଇନରେ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ସମସ୍ତେ ଚାହୁଁଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କ ପଖାଳ ଦିବସରେ ଗୋଟେ ଭାଗ ହେବାକୁ, ସେଥିରେ ଭାଗ ନେବାକୁ। ତ ଆମର ସେଇଟା ସୌଭାଗ୍ୟ ଯେ ଆମେ ଯାହା ବି ହଉ, ଆମେ 5000 10,000 ଲୋକଙ୍କ ପାଇଁ କରିନୁ, କିନ୍ତୁ ସେଇ ଉପରେ ସେ ଅନ୍ନଦାତା ଅଛନ୍ତି। ସେ କେମିତି ବି ହଉ, ଯେତିକି ଜଣ ପାଇଁ ବନେଇଥିଲୁ, ସେଇଟା ହିଁ ସମସ୍ତଙ୍କ ପେଟକୁ ଟିକେ ପହଞ୍ଚୁ, ଆଉ ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ ସମସ୍ତଙ୍କ ମିଳୁ, ସେଇ ପ୍ରୟାସରେ ଆମେ ଲାଗି ପଡ଼ିଛୁ। ମୁଁ ଆଶା କରୁଛି ଯେ କେହି ଭୋକିଲା ନ ଯିବେ, ଖାଇବାଟା ସରି ନଯାଉ।
ଆଜି ସୌଭିକ ବିଶ୍ୱାଳ ଆଉ ଦେବୀ ତ୍ରିପାଠୀଙ୍କୁ ଟିକେ ଡାକିଦେଲେନି ପଖାଳ ଖାଇବା।
ଦେଖନ୍ତୁ, ମୁଁ ଗଧ ବେପାର ଆଉ ଯେଉଁମାନେ ବିକ୍ରି ହେଇପାରିବେ, ଯେଉଁମାନେ ମାନ ଇମାନ ସମ୍ମାନ ଯିଏ ବିକି ଦେଇପାରିବେ ରାସ୍ତା ଉପରେ, ମୁଁ ସେଇଭଳି ବ୍ୟକ୍ତିଙ୍କ ସାଥିରେ ମୁଁ ସଂସ୍ପୃଷ୍ଟ ବିଲକୁଲ ହୁଏନି। ମୁଁ।
ମୁଁ ତାଙ୍କ ଆଖପାଖରେ ବି ମୁଁ ତାଙ୍କୁ କେବେ ମୁଁ ଜାଣିଛି ରାଜନୀତିରେ କିଏ ପରମାନେଣ୍ଟ ଦୁଶ୍ମନ ନୁହଁ, ପରମାନେଣ୍ଟ ସାଙ୍ଗ ନୁହଁ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଚିଟଫଣ୍ଡରେ ଥାଇକି ତାଙ୍କ ପୁଅମାନେ ବି ସେଇ ଗଦ୍ଦାରୀର ମାନେ ସେ ଯେଉଁ ନିଶାନଟା, ଗଦ୍ଦାରୀର ସେଇ ପରିଚୟଟା ପୁଣି ଦେଖେଇଛନ୍ତି, ସେ ଆଜୀବନ ଯୋଉଠି ବି ରହିବେ ଗଦ୍ଦାରୀ କରିବେ। ତ କେବେ ବି ସେଇଭଳି ବ୍ୟକ୍ତିଙ୍କ ସାଥିରେ ମୋର ତ ଆଟଲିଷ୍ଟ ମୁଁ ଯେଉଁ ଟାଇପ୍ର ବ୍ୟକ୍ତିତ୍ୱ, ମୁଁ ତାଙ୍କ ସାଥିରେ ମୋର କିଛି ଲେନଦେନ ନାହିଁ। ତ ତାଙ୍କ ବିଷୟରେ ନ ଉଠେଇବା ଭଲ ହେବ। ବହୁତ ଇମେଚ୍ୟୁର ପଲିଟିସିଆନ୍ସ, ବହୁତ ବହୁତ ଦୟାରେ, ସେ ନବୀନ ପଟ୍ଟନାୟକ ଦୟାରେ କିଏ ଦୁଇଥର ଏମଏଲଏ, କିଏ ଥରେ ଏମଏଲଏ ହେଇଗଲେ। ତାଙ୍କ ବାପାମାନେ ଦୁର୍ନୀତିଗ୍ରସ୍ତ ଚିଟଫଣ୍ଡ ଭଳି ଫେମସ୍ ସ୍କାଣ୍ଡାଲରେ ସେମାନେ ଜେଲ୍ ଯାଇଛନ୍ତି, ଇନଭଲ୍ଭ ଅଛନ୍ତି। ତା ବାଦ ବି ସେ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଲେ। ତ ଦଣ୍ଡ ଖାଲି ସେମାନେ ଭୋଗୁନାହାନ୍ତି, ସେ ନବୀନ ପଟ୍ଟନାୟକ ଭୋଗୁନାହାନ୍ତି, ବିଜେଡ଼ିର ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ବି ସେ ଦଣ୍ଡଟା ଭୋଗୁଛି ଆଜି, ସେ ଯେଉଁ ଭୁଲଟା କରିଥିଲେ ବୋଲି। ମୁଁ ପ୍ରଥମେ ଖାଇଛି ଆଜ୍ଞା, କାହିଁକି ନା ଏ ବର୍ଷ ଆମେ ସବୁ ବର୍ଷ ଭଳି ସାଇଡ୍ ଆଇଟମ୍ ଉପରେ ବେଶୀ ଧ୍ୟାନ ଦଉଥିଲୁ। ମାଛ କେମିତି ହବ, ଚୁଙ୍ଗୁଡ଼ି କେମିତି ହବ, ଶାଗ, ବଡ଼ି, ଆମ୍ବ, ଛୁଇଁ, କଲରା, ଏଇସବୁ ଜିନିଷରେ ଧ୍ୟାନ, ପୋଟଳ। କିନ୍ତୁ ଧ୍ୟାନ ଆମେ ପଖାଳ ଉପରେ ସେତେ ଦଉନଥିଲୁ। ଦେଖିଲା ବେଳକୁ ପଖାଳ ଦିବସ। ତ ଏବେ ଆଜି ପଖାଳ ଗତ ସନ୍ଧ୍ୟାବେଳେ କେମିତି ବନା ହେଲା, ତାପରେ ତାକୁ କେମିତି ଫର୍ମେଣ୍ଟ କରାହେଲା, ତା ଦେହରେ କ'ଣ କ'ଣ ମିଶା ହେଲା, କେତିକି ମିଶା ହେଲା, ବେଶୀ ଲେମ୍ବୁ ନାହିଁ କି ବେଶୀ ଲୁଣ ନାହିଁ, ବହୁତ ଧ୍ୟାନ ଦେଇଛୁ। ତ ଏବେ ଯେ ଆପଣ ଗୋଟେ ସାଇଡ୍ ଆଇଟମ୍ ଖାଲି ଶାଗ ସାଥିରେ ବି ବେଲେ ପଖାଳ ଖାଇଦେବେ, କାହିଁକିନା ପଖାଳ ହିଁ ଏତେ ଟେଷ୍ଟି। ତ ଆଜି ଯୋଉ ଭିଡ଼ ଦେଖୁଛନ୍ତି, ଆଜି କାହାର କମ୍ପ୍ଲେନ୍ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ବଢ଼ିଆ ବାଗେ ପଖାଳ ଖାଇକି ଯାଉଛନ୍ତି। ଆଉ ଦିନ ଯାକ ଦେଖିବେ ସେ ଏନର୍ଜେଟିକ୍ ରହିବେ, ଦିନ ଯାକ ଦେଖିବେ ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ରହିବନି, ମୁଣ୍ଡ ବିନ୍ଧା ବିନ୍ଧି କିଛି ହବାର ନାହିଁ କି କୋଉ ଜଏଣ୍ଟ ବିନ୍ଧା ବିନ୍ଧି ହବାର ନାହିଁ। ପୁରା ଶାନ୍ତିରେ ଦରକାର ପଡ଼ିଲେ ଦ୍ୱିପହର ବେଳା ଖାଇବାଟା ସ୍କିପ୍ କରିକି ସିଧା ରାତିରେ ଖାଇବେ, ଦେଖିବେ ପୁରା ପେଟ ଭରିକି ଅଛି ସମସ୍ତେ। ତ ମେଡିସିନାଲ ବେନିଫିଟ୍, ହେଲ୍ଥ ବେନିଫିଟ୍, ଆଉ ସବୁଠୁ ସୁନ୍ଦର କଥା ହେଉଛି ଏ ଦିବସରେ ଭାଇଚାରା କେତେ ବଢୁଛି, ସମସ୍ତେ ଏକ ହେଇକି ଗୋଟିଏ ଜାଗାରେ ଗୋଟିଏ ସମୟରେ ମିଶିକି ଖାଉଛୁ। ୟାଠୁ ଭଲ ସମୟ କି ଭଲ ପାଇବା ଆଉ ମିଳିବ ନାହିଁ।